ମୁଁ ରୀତା ମିଶ୍ର। ମୋର କବିତାର ଶୀର୍ଷକ ସ୍ୱାଧୀନତାର ଅମୃତ ମହୋତ୍ସବ। 76 ବର୍ଷେ ପଦାର୍ପଣ କଲା ଆମ ଦେଶ ସ୍ୱାଧୀନତା। ଦେଶବାସୀ ଆଜି ଉଡ଼ାନ୍ତି ପତାକା ଗର୍ବରେ ଉଠାଇ ମଥା, ଗର୍ବରେ ଉଠାଇ ମଥା। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନରେ ଆଜି ଦେଶ ମଗ୍ନ ହୋଇଛି, ଦେଖୁନାହିଁ ଆଉ ନଗ୍ନ ହୋଇଛି ତା ବେଶ। ମଗ୍ନ ହୋଇଛି, ଦେଖୁନାହିଁ ଆଉ ନଗ୍ନ ହୋଇଛି ତା ବେଶ। କେତେ ଅବିଚାର, କେତେ ବ୍ୟଭିଚାର, କେତେ ଯେ ଦୁର୍ନୀତି ପୁଣି ବ୍ୟାପିଛି ଦେଶରେ, ସହି ହେଉନାହିଁ, ଲୁଟୁଛନ୍ତି ପରା ଖଣି, ଲୁଟୁଛନ୍ତି ପରା ଖଣି। ରାଜରାସ୍ତାରେ ନାରୀଟିଏ ଯାଏ ଦିନ ଦ୍ୱିପହରେ ଡରି, କେଉଁ ଦୁର୍ବୃତ୍ତ ଫିଙ୍ଗି ଦେଉଅଛି ନିରୀହ ପ୍ରାଣୀକୁ ମାରି, କେଉଁ ଦୁର୍ବୃତ୍ତ ଫିଙ୍ଗି ଦେଉଅଛି ନିରୀହ ପ୍ରାଣୀକୁ ମାରି। ଚାଷୀ ଆତ୍ମହତ୍ୟା ଲିଭୁନି ମନରୁ, ପ୍ରତିବର୍ଷ ଚାଷୀ ମରେ। କେଉଁ ବର୍ଷ ଋଣ ଶୁଝି ପାରିନି ତ କେଉଁ ବର୍ଷ ଧାନ ମରେ, କେଉଁ ବର୍ଷ ଧାନ ମରେ। ହେଲେ ରାଜନେତା କରନ୍ତି ବିଳାସ ତାପ ନିୟନ୍ତ୍ରିତ ଗୃହେ ରହି, ଭିତରେ ଭିତରେ ଦେଶକୁ ଆମର ଫୁଙ୍ଗୁଳା କଲେଣି ସେହି, ଫୁଙ୍ଗୁଳା କଲେଣି ସେହି। ତଥାପି ଆଲୋକ କ୍ଷୀଣ ରେଖା ଏକ କରୁଛି ଆଶାର ସଞ୍ଚାର। ଜନହିତେ କେତେ ଅମୃତ ଯୋଜନା କରୁଛନ୍ତି ସରକାର, ଜନହିତେ କେତେ ଅମୃତ ଯୋଜନା କରୁଛନ୍ତି ସରକାର। ପ୍ରତି ଗ୍ରାମ ଆଉ ସହରମାନଙ୍କୁ ଆସୁଅଛି ଅନୁଦାନ, ସୁସ୍ଥ ରଖିବାକୁ ମା ଓ ଶିଶୁକୁ ପ୍ରୟାସ ଅଟେ ମହାନ, ସୁସ୍ଥ ରଖିବାକୁ ମା ଓ ଶିଶୁକୁ ପ୍ରୟାସ ଅଟେ ମହାନ। ସୁସ୍ଥ ଶିଶୁ ଦିନେ ହୋଇବ ଯୁବକ, ସ୍ୱପ୍ନଟି ହେବ ସାକାର। ତିରଙ୍ଗା ପତାକା ଜୟ ଗୀତି ଗାଇ ଉଡ଼ୁଥିବ ଫର ଫର, ଉଡ଼ୁଥିବ ଫର ଫର, ଉଡ଼ୁଥିବ ଫର ଫର। ଧନ୍ୟବାଦ।